Hello friend, welcome to another new vlog. Friend, ଗତକାଲିର ଭିଡ଼ିଓ ଯଦି ଦେଖିନାହାନ୍ତି ତ ଯାଇକିନା ଗତକାଲି ଭିଡ଼ିଓ ଦେଖନ୍ତୁ। ତ ଗତକାଲି କ'ଣ ନା ଗୋଟା ଦିନ ମୋତେ ଲାଗିଗଲା ଖାଲି ପ୍ରିଣ୍ଟରଟାକୁ ସଜାଡ଼ିବା ପାଇଁ। ସୋ ଯାଇକିନା ଦେଖିଦେବେ। ସୋ ଆଜିର ଭିଡ଼ିଓରେ ଫ୍ରେଣ୍ଡ ମୁଁ ଯାଉଛି, ଆଜି ଯିବି ଟିପଲେଇ ହାଟ। ମୋର ସାଙ୍ଗ ଅଛନ୍ତି, ଟିଚର୍ ଅଛନ୍ତି, ସେ ତାଙ୍କର ମ୍ୟାରେଜ୍ ରିସେପସନ୍ ଅଛି, ତ ତାଙ୍କ ପାଇଁ ସପିଂ ଫପିଂ କରିବାକୁ ପଡ଼ିବ, ତ ସେ ଡାକିଛନ୍ତି। ଆଉ ମୁଁ ଚାଲିଛି ରୋଡ଼ରେ, ଘରୁ ବାହାରିକିନା ଆମର କାର୍ ଆସୁଛି, ଆଉ କାର୍ରେ ଯିବା। ଆଉ ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ସୋ ଫ୍ରେଣ୍ଡ, ଦେଖନ୍ତୁ ଆମର ଗାଡ଼ି ଆସିକିନା ପହଞ୍ଚିଗଲାଣି।
ଗାଡ଼ି।
ଗାଡ଼ି ବ୍ୟାକ୍ ହେଉଛି, ଆଉ ଗାଡ଼ିରେ ବସିକିନା ଯିବା। ଆଉ ସୋ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜି ବହୁତ ସାରା ଏନ୍ଜୟ କରିବା। ଫ୍ରେଣ୍ଡ, ଆମେ ଆସିକିନା ପହଞ୍ଚି ଯାଇଛୁ ସ୍କୁଲ ପାଖରେ। ଆମ ସାଙ୍ଗ ଯିଏ ସେ ବାହାରିବେ, ଆଉ ବାହାରିଲେ ଆମେ ତାଙ୍କ ସାଙ୍ଗରେ ଯିବୁ ଟିପଲେଇ ହାଟକୁ। ତ ତାଙ୍କର ମ୍ୟାରେଜ୍ ରିସେପସନ୍ ପାଇଁ କିଣାକିଣି ହେବ, ଆଉ କିଣାକିଣି ହେଲା ଭିତରେ ଆମେ ହାଟରେ ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ଆଉ ଥରେ କଥା ହେବି। ଫ୍ରେଣ୍ଡ, ଆମ ସାଙ୍ଗ ଯିଏ ସିଏ କହିଲେ ସ୍କୁଲରୁ ସେ ଛୁଟି ହେଇକିନା ଆସିବେ ଘରକୁ, ଆଉ ୟୁନିଫର୍ମ ଚେଞ୍ଜ କରିବେ। ଚେଞ୍ଜ କଲା ପରେ ଆମେ ଯିବୁ ହାଟକୁ। ତ ଆମକୁ ଆଗୁଆ ପଠେଇଦେଲେ, ତାଙ୍କ ଘରକୁ ପଠେଇଦେଲେ। ଆମେ ଆସିଛୁ, ତାଙ୍କ ଘରକୁ ଯାଉଛୁ। ଆଉ ତାଙ୍କ ମୋବାଇଲ ବି ଦେଇ ଦେଇଛନ୍ତି, ଆମେ ତାଙ୍କ ମୋବାଇଲଟା ଘରେ ଚାର୍ଜ କରିଦେବୁ। ଟିକେ ଚାର୍ଜ ନାହିଁ, ଗତକାଲି ରାତିରେ ଲାଇନ୍ କଟି ଯାଇଥିଲା, ତ ବର୍ଷା ହେଇଥିଲା ପ୍ରବଳ। ଆଉ ଆମେ ତାଙ୍କୁ ଏଠି ଘରେ ୱେଟ୍ କରିବୁ, ସେ ସ୍କୁଲ ଛୁଟି ହେଇକିନା ଆସିଲେ ଆମେ ମିଶିକିନା ଯିବୁ ଟିପଲେଇ ହାଟ। ସୋ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆମେ ଆସିକିନା ପହଞ୍ଚି ଯାଇଛୁ ତାଙ୍କ ଘରେ, ଆଉ ତାଙ୍କ ଘରେ ମୋବାଇଲଟା ଚାର୍ଜ ବସେଇବା ଏଇଟା, ଆଉ ଚାର୍ଜ ବସେଇ ଦେଇକିନା ତାଙ୍କୁ ୱେଟ୍ କରିବା, ଆଉ ସେ ଆସିବେ। ଆଉ ଦେଖିପାରୁଛନ୍ତି ପୁରା ଟେଣ୍ଟ ଅଧା ମରା ହେଇଛି, ରିସେପସନ୍ ଅଛି ଯେହେତୁ ଟେଣ୍ଟ ମରା ହେଇଛି। ଦେଖନ୍ତୁ, ପୁରା ପ୍ଲେନ୍ ଟେଣ୍ଟ ମରା ହେଇଛି। ତାପରେ ବର୍ଷା ହେଇଥିଲା ନା, ତ ମୋବାଇଲ ଚାର୍ଜ ବସେଇବା। ଫ୍ରେଣ୍ଡ, ମୋବାଇଲ ଚାର୍ଜ କରିଦେଇକିନା ପଳେଇ ଆସିଛୁ, ଆଉ ଦେଖିବା ଜଗିବା ଆମେ, ଆଉ ବସିବା, ଆଉ ସାର୍ ଆସିଲେ ଯିବା। ଆଉ ସୋ ଫ୍ରେଣ୍ଡ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଆମର ଟାର୍ଗେଟ୍ ମାତ୍ର 5-10 ମାରନ୍ତୁ।
ये मेरा खार है।
ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ବାହାରି ଯାଇଛୁ ସାରଙ୍କ ସାଙ୍ଗରେ। ଦେଖନ୍ତୁ, ଏପଟେ ବସିଛନ୍ତି। ଆଉ ଆମର ଆଉ ଜଣେ ସାଙ୍ଗକୁ ପିକଅପ୍ କରିବୁ, ଆଗରେ ଛକରେ ସେ ଠିଆ ହେଇଛନ୍ତି, ତାଙ୍କୁ ନେଇକିନା ଯିବୁ। ଆଉ ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଜଣଙ୍କୁ ପିକଅପ୍ କରିବା, ପିକଅପ୍ କଲା ପରେ ସିଧା ଯିବା, ଆଗ ତେଲ ଟାଙ୍କି ଯିବା। ATM ପାଖରେ ପଇସା ଉଠାଲ କରିବା, ଆଉ ତେଲ ପକେଇବା ଗାଡ଼ିରେ, ଆଉ ଯିବା ଟିପଲେଇ। ତ ଫ୍ରେଣ୍ଡ, ଆସିକିନା ଆମେ ପହଞ୍ଚି ଯାଇଛୁ ଆଉ ଜଣେ ଆମ ସାଙ୍ଗକୁ ପିକଅପ୍ କରିବା ପାଇଁ।
ଆଣ ଟିକେ ଯାହାହେଲେ କଣ ଖାଲି ପାଦରେ ଶ୍ରୀମତୀ ମାନ।
ଇଏ ପପୁ ଆସିଗଲେଣି। ଫ୍ରେଣ୍ଡ, ଦେଖନ୍ତୁ, ପପୁ ଆସିକିନା ପହଞ୍ଚି ଯାଇଛି। ପପୁ, ଟିକେ ହାଇ କରିଦେ, ହାତ ହେଲା।
Yes, hi, yes, hi, yes, hi.
Pappu ଟିକେ ଦାନ୍ତ ଦେଖେଇ ଦଉଛି।
ଡରଉଛି ବୋଧେ।
ଫ୍ରେଣ୍ଡ, ଆମେ ବର୍ତ୍ତମାନ ବାହାରିବୁ।
ହ୍ୟାଲୋ,
ଏ ଦେଖନ୍ତୁ, ମତେ ଚେଞ୍ଜ ପଇସା ଦେଇଛି।
ଆଉ ଦେଖନ୍ତୁ ପଇସା।
କିଏ ଅଛି କି?
ଆଉ ଚାଲ ଯିବା, ଯାଇକିନା ସପିଂ କରିବା।
ହ୍ୟାଲୋ,
ଆଉ ଆଗ ତେଲ ଟାଙ୍କି ଯିବା, ତେଲ ପକେଇବା, ଆଉ ATM ଯିବା, ୱିଡ୍ରାଲ୍ କରିବା।
ହଁ, କିଣା ଅଛି କି ସିନା ନା?
ସୋ ଫ୍ରେଣ୍ଡ, ଆଜି ମୋର ଗୋଟେ କଥା ମନେ ପଡ଼ିଗଲା। ଆମ ଗାଁ ପାଖରେ ବିରାସାଳ, ତ ବିରାସାଳ ଆମର ଅଛି ଗୋଟେ ଏଠି ଏୟାର ଷ୍ଟ୍ରିପ୍ ଗୋଟେ ଅଛି। ତ ମୁଁ ଆପଣଙ୍କୁ କେବେ ବି ଦେଖେଇ ନାହିଁ, ତ ମୁଁ ଆଜି ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ଏୟାର ଷ୍ଟ୍ରିପ୍ଟା। ଟିକେ ରୁହନ୍ତୁ, ମୁଁ ଆପଣଙ୍କୁ ରିଭର୍ସ କରିକିନା ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏଇଟା ହେଉଛି ଆମ ବିରାସାର ଏୟାର ଷ୍ଟ୍ରିପ୍। ଫ୍ରେଣ୍ଡ, ଆମେ ଆସିକିନା ପହଞ୍ଚି ଯାଇଛୁ ପେଟ୍ରୋଲ ଟାଙ୍କିରେ। ତ ପେଟ୍ରୋଲ ଟାଙ୍କିରେ ତେଲ ପକା ହେବ, ଆଉ ଏଠି ଗୋଟେ ପଇସା ୱିଡ୍ରାଲ୍ ହେଇଯାଇଛି। ଆଉ ବର୍ତ୍ତମାନ ତେଲ ପକେଇବା, ତେଲ ପକେଇଲା ପରେ ବାହାରିବା ପୁରା ଲଙ୍ଗ ରୋଡ଼ରେ। ଆଉ ଆସିକିନା ପହଞ୍ଚି ଯାଇଛୁ ହାଟରେ, ଆଉ କିଣାକିଣି କରିବା। କିଣାକିଣି କରିସାରିଲା ପରେ ଯାଇକିନା ଆପଣଙ୍କ ସାଙ୍ଗରେ ଭେଟ ହବ। ଆଉ ବହୁତ ଗୁଡ଼ା ଅଛି, ବସ୍ତା ଧରିଛି ଆଉ କିଣାକିଣି ଚାଲ ଚାଲ। ତ ଫ୍ରେଣ୍ଡ ଦେଖୁଛନ୍ତି, ସବୁ କିଣାକିଣି ସରିଲା, ସବୁ ଆମେ କୁଲି ପାଲଟିଛୁ। ଆଉ ସବୁ ସାମାନ ଗୁଡ଼ା ନେଇକିନା ଗାଡ଼ି ପାଖରେ ପହଞ୍ଚେଇବା, ଗାଡ଼ିରେ ଲୋଡ଼ ହେବ। ଆଉ ଦେଖିପାରୁଛନ୍ତି ସାମାନ ବୋହିଛି, ଆଉ ଏପଟେ ପପୁ ଧରିଛି, ସେ ବି ସାମାନ ଧରିଛି। ଆଉ ଚାଲିଛୁ। ଆଉ ଟିକେ ଗୁଡ଼ାଏ ସାମାନ ସବୁ ନିଆ ହେଲା, ପୁରା ଡିକିରେ ଫୁଲ୍, ପୁରା କୁଲି ପାଲଟିଛୁ। ଆଉ କ'ଣ କରିବା, ଏତିକି ତ। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଆଉ ପୁଣି ଆଉ ଥରେ ମୁଁ ଦେଖାଇବି ଆପଣଙ୍କ ସାଙ୍ଗରେ। ଟିକେ ଲୋଡ଼ ଫୋଡ଼ ହେଇଯାଉ, ପୁଣି ବସିକିନା କଥା ହେବା। ଦେଖନ୍ତୁ, ଇଏ ଆମ ଗାଡ଼ି, ପୁରା ସାମାନ ରଖା ଚାଲିଛି। ଆଉ ଇଏ ଅଧା ସାମାନ, ଏ ଗ୍ଲାସ୍, ଆଉ ଏଠି ଗାଡ଼ି ଭିତରେ ଦେଖିପାରୁଛନ୍ତି। ତାପରେ ପୁଣି ଖଲି ଚପତା ଭର୍ତ୍ତି ହେଇଛି, ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ତ ଆମର ସବୁ ଲୋଡ଼ ହେଇକିନା ଆମେ ବାହାରିଲୁ। ଦେଖନ୍ତୁ, ଗାଡ଼ି ଚାଲିଲାଣି, ଆମେ ବାହାରିଲୁଣି।
ଖାନା ପିନା
ଆଉ ସାମାନ ଦେଖିବେ ସବୁଆଡ଼େ।
ଏଇଟା ତ ଅଛି ବେ।
ଜଣେ ବାଇଗଣ ଭଳିଆ ଦେଖାଯାଉଛି।
ଦେଖନ୍ତୁ, ଏ
ଏଇଠି ଖାଇଦେବି।
କଖାରୁ ଭଳିଆ।
ଖଲି ଚୌପତି। ହଁ, ଏଇଟା ଗୋଟେ ଢାବା ପା ଏଇପଟେ।
ଏଇଟା ଗୋଟେ ଢାବା।
ହୋଟେଲ ରାଜକୁମାର।
ହଁ, ହୋଟେଲ ଖାଇ ଦେଇକିନା ଯିବା, ବହୁତ ଲେଟ୍ ହେଇଗଲାଣି, 3ଟା 4ଟା ବାଜିଗଲାଣି।
ବାଇପାସଟା କୋଉଠି ଅଛି?
ଆଉ 20-30 ହଜାର ଟଙ୍କାର ସପିଂ ହେଲା ଯେହେତୁ। ଦେଖନ୍ତୁ, ଏ ଖଲି ଚୌପତି ଏଇଠି ଖାଲି ଅଛି। ତାପରେ ଏପଟେ ଦେଖନ୍ତୁ ହାଲତ, ଦେଖନ୍ତୁ ସବୁଆଡ଼େ, ଏପଟେ ଏପଟେ ଦେଖନ୍ତୁ
ବାଇପାସ ନାହିଁ।
ନାହିଁ,
ସବୁଆଡ଼େ ଏପଟେ ରଖା ହେଇଛି।
କାଇଁ?
ଏଇ ବାଟେ ହିଁ ବୁଲେଇ ଦଉନ।
ଆଉ ଡିକିରେ ପୁରା ସାମାନ ଫୁଲ୍ ହେଇକିନା ଅଛି।
ଏଇଠି ବୁଲେଇ ଦଉନ।
ଏ
ତ ଏସି ଚାଲିଛି, ଏସିଟା ଟିକେ ଟାଇମ୍ ନେବ ଥଣ୍ଡା ହେବା ପାଇଁ, ଭିତରେ ଗ୍ଲାସ୍ ଦେଇ ଦେଇଛୁ। ଆଉ ଦେଖିବା, ଢାବାରେ ଖାଇବା ଆଗ, ଖାଇସାରିଲା ପରେ ଯିବା। ଆଉ ଲେଟ୍ ହେଇଗଲାଣି, ଏଇନେ ଘରେ ଯାଇକିନା ଖାଇଲା ବେଳକୁ ହେବ ନାହିଁ, ଆଉ ପେସେନ୍ସ ନାହିଁ, ଏତେ ସାମାନ ବୋହି ବୋହି ପୁରା ଥକିଗଲୁଣି।
କେତେ ବାଟ?
ଆଉ ଖାଇସାରିଲା ପରେ ଯାହା କଥାବାର୍ତ୍ତା। ସୋ ଫ୍ରେଣ୍ଡ, ଆମେ ଢାବାରେ ଖାଇଲା ବେଳେ ମୁଁ ଆପଣଙ୍କ ସାଙ୍ଗରେ ଦେଖାବି ପୁଣି ଥରେ। ଆମେ ଆସିକିନା ପହଞ୍ଚିଛୁ ଶାସନ ଢାବାରେ, ଦେଖିପାରୁଛନ୍ତି ଶାସନ ଢାବା ଗୋଟେ ଲେଖା ହେଇଛି। ଏଠି ଟିକେ ଖାଇବା, ଖାଇସାରିଲା ପରେ ପୁଣି ଯିବା ଘରକୁ। ଆଉ ଚାଲନ୍ତୁ ଟିକେ ଖାଇବା। ଫ୍ରେଣ୍ଡ, ଆମେ ବର୍ତ୍ତମାନ ଖାଉଛୁ। ତ ଖାଇବାରେ ଅଛି ଆମର, ଦେଖନ୍ତୁ, ଇଏ ହେଲା, ଏପଟେ ଦେଖନ୍ତୁ, ଇଏ ହେଲା ଚିକେନ୍ ଅଛି, ଆଉ ଇଏ ଅଛି ଡାଲମା, ଆଉ ଇଏ ରାଇସ୍ ଅଛି। ଏତିକି ତ ଖାଉଛୁ। ଆଉ ଖାଇବା ଖାଇସାରିଲା ପରେ ଯିବା ଘରକୁ। ଆଉ ସୋ ଫ୍ରେଣ୍ଡ, ମୁଁ ଆସିକିନା ପହଞ୍ଚି ଯାଇଛି ଘରେ। ଆମ ଢାବାରେ ଖାଇଲା ପରେ ପଳେଇ ଆସିଲୁ ସିଧା ଘରକୁ। ତାଙ୍କ ସାମାନ ଫାମାନ ସବୁ ଓହ୍ଲେଇ ସାରିଲା ପରେ ତ ମୁଁ ଘରେ ଆସିକିନା ପହଞ୍ଚି ଯାଇଛି। ତ ଆସୁ ଆସୁ ଆମକୁ ହେଇଗଲା 5:30 ହେଇଗଲା। ତ ଆସିକିନା ଘରେ ପହଞ୍ଚିଲି, ଆଉ ଚେଞ୍ଜ ଚାଞ୍ଜ କରିକିନା ବସୁଛି। ଆଉ ଝିଅ ଖାଉଛି ଭାତ, ଏ ଦେଖନ୍ତୁ, ଝିଅ ଖାଉଛି ଭାତ।
ନା। ହାଇ କହୁଛି।
ଟାଇ ଟାଇ କରୁଛୁ। ମାମା, ହାଇ କରିଦେ। ଝିଅ ଦେଖନ୍ତୁ, ଆମ ଝିଅ ହାଇ କରି ଶିଖିଗଲାନି, ସମସ୍ତଙ୍କୁ ହାଇ କରୁଛି। ହଁ, ଏଇଟା ପା। ହଁ, ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକିନା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ। Till then, bye bye, Jay Jagannath.
କିଛି ନାହିଁ।